ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ମୁଁ ଫର୍ଷ୍ଟ ଭିଡ଼ିଓ ସୁଟ୍ କରୁଛି ମୋର ନୂଆ କିଚେନ୍ରେ, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଆଉ ଭାବିଛି ଗୋଟେ ମିଠା ରେସିପିଟେ ସେୟାର କରିବି ଆପଣମାନଙ୍କ ସହିତ। ଘରର ସାଜସଜ୍ଜା ଏପର୍ଯ୍ୟନ୍ତ ହେଇନି, କିନ୍ତୁ ଯେତିକି କରିଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନେ ଭିଡ଼ିଓଟାକୁ ଲାଇକ୍ କରିକି ସମସ୍ତଙ୍କ ସହିତ ସେୟାର କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ କରିନେବେ। ଆଗକୁ ବହୁତ ହି ବଢ଼ିଆ ବଢ଼ିଆ ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସୁଛି, ସେଥିପାଇଁ। ତେବେ ଚାଲନ୍ତୁ ଡେରି କରିବାନି, ଆଜିର ଆମର ଏଇ ଟେଷ୍ଟି ରେସିପିଟାକୁ ଦେଖିନେବା। ଏଇ ରେସିପିଟା ବହୁତ ହି ଅଥେଣ୍ଟିକ୍, ବହୁତ ହି ନର୍ମାଲ୍, କିନ୍ତୁ ୟାକୁ ଆଉ ଟିକେ ମଜାଦାର ବନେଇବା, ଟିକେ ରସିଲା ବନେଇବା ଆଉ ତା ସହିତ ଆଗକୁ ଆସୁଥିବା ସବୁ ପର୍ବପର୍ବାଣିର ମଜା ନେବା। ଏଇ ମିଠା ପାଇଁ ପ୍ରଥମେ ଆମେ ନଡ଼ିଆ କୋରା ବନେଇବା। ସେଥିପାଇଁ ଗୋଟେ କଡ଼େଇ ଗରମ କରିବା, ଆଞ୍ଚକୁ ସ୍ଲୋ ରଖିବା। ଏବେ ଆମେ ସେଥିରେ ଘିଅ ପକାଇ ନେବା ଗୋଟେ ଚାମଚ। ବର୍ତ୍ତମାନ ସେଥିରେ ଆମେ ଗୋଟେ କପ୍ ନଡ଼ିଆ କୋରା ପକାଇବା। ମୁଁ ଗ୍ରାଇଣ୍ଡର ଯେଉଁ ମସଲା ଜାର୍ ଥାଏ ନା, ସେଇଥିରେ କୋରି ନିଏ, ନଡ଼ିଆ ବହୁତ ଜଲ୍ଦି କୋରି ହେଇଯାଏ। ତ ଦେଖନ୍ତୁ, ନଡ଼ିଆ କୋରା ପକାଇ ସାରିଲା ପରେ ମୁଁ ତାକୁ ଭଲକି ଗୋଳେଇ ନେଉଛି। ଏବେ ଆମେ ସେଥିରେ ଚିନି ପକାଇବା। ମିଠା ପାଇଁ ଯେତିକି ଆବଶ୍ୟକ ଆପଣ ପକାଇ ନିଅନ୍ତୁ। ମୁଁ ଏଥିରେ 5 ଚାମଚ ଚିନି ପକାଇ ନେଉଛି। ଚିନି ପକାଇ ସାରିଲା ପରେ ସେଥିରେ ଆମେ ଅଧ ଚାମଚ ଗୁଜୁରାତି ଗୁଣ୍ଡ ପକାଇ ନେବା। ଏବେ ଆମେ ସେଥିରେ କିଛି ପକାଇବା ଦରକାର ନାହିଁ, ଭଲକି ଗୋଳେଇ ନେବା ବାସ୍। ନଡ଼ିଆ କୋରା ପାଇଁ ଆଉ କ'ଣ ଦରକାର? ଏତିକି ହିଁ ଦରକାର। ଏଥିରେ ଆପଣ କାଜୁ କିସମିସ୍ ମଧ୍ୟ ପକାଇ ପାରିବେ, କିନ୍ତୁ ନଡ଼ିଆ କୋରା ଏମିତି ହିଁ ବଢ଼ିଆ ଲାଗିବ। ଏବେ ଆମେ ତାକୁ ସାଇଡ଼୍ କରିନେବା, ରଖିନେବା। ଏବେ ଆମେ ଆଉ ଗୋଟେ କଡ଼େଇ ଗରମ କରିବା। ଟିକେ ମୋଟା କଡ଼େଇ ଗରମ କରିବେ। ସେଥିରେ ଆମେ ପକାଇବା ଗୋଟେ କପ୍ କ୍ଷୀର। କ୍ଷୀର ପକାଇ ସାରିଲା ପରେ ଗୋଟେ କପ୍ ପାଣି ବି ପକାଇ ନେବେ, ନହେଲେ କେବଳ କ୍ଷୀରରେ ବି ଆପଣ ବନେଇ ପାରିବେ। 3 ଚାମଚ ମୁଁ ଚିନି ପକାଇ ନେଉଛି। ସେଥିରେ ଆମେ ଅଧ ଚାମଚ ଲୁଣ ପକାଇ ନେବା। ଏବେ ଆମେ ସେଥିରେ ଅଧ ଚାମଚ ଗୁଜୁରାତି ଗୁଣ୍ଡ ପକାଇ ନେବା ଆଉ ସେଥିରେ ଗୋଟେ ଚାମଚ ଘିଅ ପକାଇ ନେବା। ବାସ୍, ଦେଖନ୍ତୁ, ଏଠି ଆମର କ୍ଷୀର ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ଆମେ ସେଥିରେ ଗୋଟେ କପ୍ ମଇଦାକୁ ଧୀରେ ଧୀରେ କରିକି ପକାଇବା ଆଉ ତାକୁ ଗୋଳେଇବା। ଦେଖନ୍ତୁ ମୁଁ କେମିତି ଗୋଳଉଛି, ଏକ୍ଜାକ୍ଟଲି ସେମିତି ଆପଣ ଗୋଳେଇବେ। ଆଞ୍ଚକୁ ପୁରାପୁରି ସ୍ଲୋ କରିଦେବେ। ଏ ଜନ୍ତୁଣିଟା ବହୁତ ଜଲ୍ଦି ପ୍ରିପେୟାର ହେଇଯାଇଥାଏ। ଜମା ବି ହାତକୁ ସ୍ଲୋ କରିବେନି କିମ୍ବା ରଖିବେନି, ଏକଦମ ଭାବରେ ତାକୁ ଆପଣ ଗୋଳଉଥିବେ, ଦେଖିବେ କେତେ ଜଲ୍ଦି ଏଇ ଜନ୍ତୁଣିଟା ପ୍ରିପେୟାର ହେବ। ଏ ଦେଖନ୍ତୁ, ପୁରାପୁରି ଆମର କଡ଼େଇକୁ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଇଏ ଅଟୋମେଟିକାଲି ସିଝିବ, ୟାକୁ ସିଝେଇବା ପାଇଁ ବେଶୀ ସମୟ ଲାଗିବନି। ଘୋଡ଼େଇ ଦେବା, ଆଞ୍ଚକୁ ଏକଦମ ବନ୍ଦ କରିଦେଇକି ଏମିତି ହିଁ ରହିବା ପାଇଁ ଦେବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ଏବେ ଚାଲନ୍ତୁ ଏପଟେ ଗୋଟେ ପ୍ୟାନ୍ ବସେଇବା। ସେଥିରେ ଆମେ ଗୋଟେ କପ୍ ପାଣି ଦେବା। ପାଣିରେ ଆମେ କ'ଣ କରିବା? ଅଧ କପ୍ ଚିନି ପକାଇ ନେବା। ବାସ୍ନା ପାଇଁ ଗୋଟେ ଗୁଜୁରାତିକୁ ଛେଚିକି ପକାଇ ପାରିବେ, ନହେଲେ ତ ଗୁଜୁରାତି ଗୁଣ୍ଡ ଦେଇପାରିବେ। ଏଠି ମୁଁ ଫ୍ଲେଭର୍ ପାଇଁ ଦେଉଛି କିଛିଟା କେଶର ଧାଗା, ମୋ ପାଖରେ ଥିଲା। ଯଦି ଆପଣଙ୍କ ପାଖରେ ନାହିଁ, ତାକୁ ଆପଣ ସ୍କିପ୍ କରନ୍ତୁ। ତାକୁ ଗୋଳେଇ ଦେବା ଆଉ ତାକୁ ଫୁଟିବାକୁ ଦେବା 2 ମିନିଟ୍ ପାଇଁ। ଏପଟେ ରୋଷେଇ ଚାଲିଛି ଆଉ ସେପଟେ ମୋର କାମ ଚାଲିଛି। ରୋଷେଇ ଘରେ ଯେତେବେଳେ ଆପଣ ସୁଟିଂ କରୁଥିବେ ନା, ଭାବୁଥିବେ ବହୁତ ଇଜିଲି ସୁଟିଂ ହେଇଯାଉଛି, କିନ୍ତୁ ନାଇଁ ଆଜ୍ଞା। ଦେଖନ୍ତୁ କେତେ ସାରା କାମ ଏପଟ ସେପଟ ହେଇକି ପଡ଼ିଥାଏ, ତାକୁ ଆମକୁ ଠିକ୍ କରିବାକୁ ପଡ଼ିଥାଏ। ତ ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟାରେ ଦେଖିବା ପାଇଁ ଚାହୁଁଛି ଯେ ଏମିତି ସବୁ ପ୍ରୋବ୍ଲେମ୍ ନେଇକି ୟୁଟ୍ୟୁବର ମାନେ କାମ କରନ୍ତି, କିନ୍ତୁ ଆପଣମାନଙ୍କୁ ଦିଶେନି। ଏଇଠି ଆମର ହେଇଗଲାଣି ଚିନି ଶିରା। ୟାକୁ ବେଶୀ ଶିରା ଗାଢ଼ା କରିବା ଦରକାର ନାହିଁ। ଇଏ ଆମର ହେଇଗଲା, ତାକୁ ଆମେ ସାଇଡ଼୍ ରଖିନେବା। ଏଇ ଭିତରେ ଆରବ ସ୍କୁଲରୁ ଆସିକି ଗାଧେଇକି ରେଡ଼ି ହେଇଗଲାଣି। ତାକୁ ମୁଁ ପ୍ରଥମେ ଖାଇବା ପାଇଁ ଦେଇଦେବି, ତାପରେ ଆପଣମାନଙ୍କ ସହିତ ରୋଷେଇଟା କଣ୍ଟିନ୍ୟୁ କରିବି। ତା ପାଇଁ ଆଜି ବନେଇଥିଲି ଭେଜ୍ ପୁଲାଉ ଆଉ ତା ସାଙ୍ଗରେ ଦହି। ତାର ଫେଭରାଇଟ୍ ହେଲା ଦହି। ଯାହା ବି ଖାଇବା ଦିଅ, ଦହି ଦେଇଦେଲେ ସେ ନିଶ୍ଚୟ ଖାଇଦେବ। ଆଉ ତା ସାଙ୍ଗରେ ସେ ଟିକେ ମୁଡ଼କି ବି ନେଇଯାଇଛି। ତାକୁ ଖାଇବା ପାଇଁ ଦେଇସାରିଲା ପରେ ମୁଁ ବି ଖାଇନେଲିଣି, କାହିଁକି ନା 1:30 ଟାଇମ୍ ହେଇଗଲାଣି। ତ ଖାଇସାରିଲା ପରେ ମୁଁ ପୁଣି ଥରେ ଆସିଲିଣି ଆପଣମାନଙ୍କ ସହିତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା ପାଇଁ। ଏଠି ଆମର ଯେଉଁ ବନେଇଥିଲେ ନା, ଏଇଟା ବହୁତ ବଢ଼ିଆ ଭାବରେ ପ୍ରିପେୟାର ହେଇଯାଇଛି। ଏ ଜନ୍ତୁଣିଟା ବହୁତ ବଢ଼ିଆ ଭାବରେ ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି। ଯେତେବେଳେ ଆପଣ ୟାକୁ ଚକଟିବେ ନା, ସେତେବେଳେ ହାତରେ ଟିକେ ଘିଅ କିମ୍ବା ତେଲ ହାତ ହେଇକି ଚକଟିବେ, ଯାହାଫଳରେ କି ଜନ୍ତୁଣିଟା ଜମା ବି ହାତକୁ ଲାଗିବନି, ବହୁତ ବଢ଼ିଆ ଭାବରେ ତାହା ଚକଟି ହେବ। ଧରନ୍ତୁ ଆପଣଙ୍କର ଜନ୍ତୁଣିଟା ବେଶୀ ପାଣିଆ ଲାଗିଲା, ତାହେଲେ ଆପଣ ଟିକେ ଉଷୁମ ଥିବା ଟାଇମ୍ରେ ହିଁ ଆଉ ଟିକେ ମଇଦାକୁ ମିଶାଇକି ଚକଟି ନିଅନ୍ତୁ। କିନ୍ତୁ ଏଇ ଜନ୍ତୁଣିଟା ଏକଦମ ପରଫେକ୍ଟ ବନିଛି। ଆପଣମାନେ ଦେଖିପାରୁଛନ୍ତି, ବିଲକୁଲ ବି ଲମ୍ପସ୍ ନାହିଁ, ଗୋଟା ଅଂଶ ନାହିଁ, କିଛି ବି ନାହିଁ। ବହୁତ ହି ହାଲକା ହେଇଛି ଆଉ ଏକଦମ ତୁଳା ପରିକା ନରମ ହେଇଛି। ଏ ଦେଖନ୍ତୁ, ବାସ୍, ଏଇଟା ପରଫେକ୍ଟ ଜନ୍ତୁଣି। ମଇଦା ଜନ୍ତୁଣିଟା ବହୁତ ହି ବଢ଼ିଆ ଭାବରେ ହେଇଛି। ଏବେ ଆମେ ଯେମିତି ଆମେ କାକରା ପିଠା ବନାଉଛେ ନା, ଏକ୍ଜାକ୍ଟଲି ସେମିତି ହିଁ ୟାକୁ ବନେଇବା। ଏ ଦେଖନ୍ତୁ, ପୁରାପୁରି ଯେମିତି ଆମେ କାକରା ପିଠା ବନାଉଛେ, ମଣ୍ଡା ପିଠା ବନାଉଛେ, ସେମିତି ହିଁ ବନେଇବା। ତା ଭିତରେ ଆମେ ପୁର ଦେବା। ତ ଏଇଠି ମୁଁ ଦେଇଛି ନଡ଼ିଆ ପୁର। ଆପଣ ଚାହିଁଲେ ମୁଗ ପୁର, ଛେନା ପୁର, ଯେକୌଣସି ପୁର ଆପଣ ଦେଇପାରିବେ। ଆପଣ ଚାହିଁଲେ ଏଥିରେ ଖୁଆ ପୁର ମଧ୍ୟ ଦେଇପାରିବେ। ଏହାକୁ ଆମେ ଭଲକି ବନ୍ଦ କରିଦେବା।
ବାସ୍, ୟାକୁ ଆମେ ସାମାନ୍ୟ ଏମିତି ଚେପ୍ଟା କରିଦେବା। ବେଶୀ ପତଳା କରିବାନି, ନର୍ମାଲ୍ ସାଇଜ୍ କରିବେ। ତ ଏପରିକା ବାକି ସବୁ ପିଠାକୁ ଗଢ଼ି ନେବା। ଏ ପିଠା ଗଢ଼ିଲା ବେଳେ ଧ୍ୟାନ ଦେବେ ଯେମିତିକି ଫ୍ୟାନ୍ ଲଗେଇବେନି। ଫ୍ୟାନ୍ ଯଦି ଲଗେଇଦେବେ ତାହେଲେ ଟିକେ ଶୁଖିଲା ହେଇଯିବ, ତ ଫ୍ୟାନ୍ ଲଗେଇବେନି। ଏ ଦେଖନ୍ତୁ, ଆମର ପିଠା ସବୁ ହେଇଗଲାଣି। ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓଟା ସୁଟ୍ କଲାବେଳକୁ ବହୁତ ହି ବଢ଼ିଆ ଲାଗୁଛି। ଆପଣମାନଙ୍କ ସହିତ ସେୟାର କରୁଛି ଫାର୍ଷ୍ଟ ଭିଡ଼ିଓ। ତେଲ ବଢ଼ିଆ ଭାବରେ ଗରମ ହେଇଗଲାଣି ଆଉ ଫ୍ରାଇଂ ପ୍ୟାନ୍ରେ ଆମେ କ'ଣ କରିବା, ତାକୁ ଛାଣିଦେବା। ହାଇ ଫ୍ଲେମ୍ କରିକି ଏ ପିଠା ଗୁଡ଼ିକ ଛାଣିବା, ବିଲକୁଲ ବି ସ୍ଲୋ ଫ୍ଲେମ୍ କରିବାନି, ନହେଲେ ନାହିଁ ପିଠା ତ ହେବ କିନ୍ତୁ ବହୁତ ତେଲ ପିଇଯିବ। ପିଠା ଗୁଡ଼ିକର କଲର୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଣିବା। ବିଲକୁଲ ବି କଞ୍ଚା ରଖିବାନି, ଏକଦମ ହାଇ ଫ୍ଲେମ୍ରେ ଏପଟ ସେପଟ କରିକି ଛାଣିବେ, ବହୁତ ଜଲ୍ଦି ବନିଯିବ। 3ରୁ 4 ମିନିଟ୍ରେ ପିଠା ସବୁ ବନିଯାଇଥାଏ। ଏପଟେ ପିଠା ଛଣା ହେଉଥିବ, ସେପଟେ ପିଠା ଗଢ଼ା ହେଉଥିବ। ଏଇଠି ଦେଖନ୍ତୁ, ଆମର ପିଠା ଗୁଡ଼ିକ ଏକଦମ ରାଉଣ୍ଡ ରାଉଣ୍ଡ ପୁରା ପୁରୀ ଭଳିଆ ଫୁଲି ଯାଇଛି। ବହୁତ ହି ବଢ଼ିଆ ପିଠା ଆମର ବନିଛି। ଏକଦମ ଉପରଟା କ୍ରିସ୍ପି, ଭିତରଟା ନରମ, ଭାରି କଅଁଳିଆ ଆଉ ବହୁତ ହି ବଢ଼ିଆ, ଏକଦମ ଟେଷ୍ଟି ପିଠା ଗୁଡ଼ିକ ହେଇଗଲାଣି। ଦେଖନ୍ତୁ, ତାପରେ ନେକ୍ସଟ ବ୍ୟାଚ୍ ପିଠା ଆପଣ ବସେଇ ପାରିବେ। ଯେତେବେଳେ ପିଠା ଆପଣଙ୍କର ହେଇଯିବ, ଏ ଗରମ ଥିବା ସମୟରେ ହିଁ ଆମର ଚିନି ଶିରା ଯେଉଁଟା ପ୍ରିପେୟାର କରିଥିଲେ ନା, ସେଇଟାକୁ ହିଁ ତା ଉପରେ ଢାଳିଦେବା। ଏ ଦେଖନ୍ତୁ, ମୁଁ କେମିତି ପକାଉଛି, ଏକ୍ଜାକ୍ଟଲି ସେମିତି ଆପଣ ପକାଇ ନେବେ। ଏମିତିରେ ତ ପିଠା ଆପଣ ସେମିତି ବି ଖାଇପାରିବେ, କିନ୍ତୁ ଏ ଶିରା ପକାଇକି ଦେଖିବେ ପିଠାର ଟେଷ୍ଟ କେମିତି ଚେଞ୍ଜ ହେଉଛି। ତେବେ ଆଶା କରୁଛି ଆପଣମାନେ ବି ଏ ରେସିପିଟାକୁ ନିଶ୍ଚୟ ତିଆରି କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ସମସ୍ତଙ୍କ ସହିତ ଭିଡ଼ିଓଟାକୁ ସେୟାର କରିଦେବେ ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ କରିନିଅନ୍ତୁ। ଆଗକୁ ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ଆସୁଛି, ତାକୁ ଆପଣ ବିଲକୁଲ ବି ମିସ୍ କରନ୍ତୁନି। ତେବେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖା ହେବି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର।